ହ୍ୟାଲୋ ଗାଇସ୍, ଦେଖ ଦେଖ ଦେଖ, ବସନ୍ତ ବାଟରେ ଗଲାବେଳେ ଶୋଇପଡ଼ିବ। ଆମ ଗାଁ ଇଏ ହେଲା ବସନ୍ତ, ସେ ପିନ୍ଧିଛି pant shirt.
Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 14। ତ ଆପଣମାନେ ଯେମିତି ଦେଖୁଥିବେ କି ମୁଁ ଛାଣୁଛି ପାମ୍ପଡ଼। କ'ଣ ପାମ୍ପଡ଼? ହଁ, କ'ଣ ପାଇଁ କି ଖାଇବି ତ, ଆଉ କ'ଣ ପାଇଁ ମାନେ କ'ଣ ତୁମକୁ କେତେ କୈଫତ ଦେବି ନା, ମୁଁ ମଜା କରିଥିଲି। ଆଉ ଟିକେ ପାମ୍ପଡ଼ ଛଣା ହେଉଛି, ଆଉ ମାଛ ଏଥିରେ ଭଜା ହେବ ବୋଲି ମାନେ ପ୍ରସ୍ତୁତି ହେଉଥିଲା, ସେଥିପାଇଁ ପାମ୍ପଡ଼ ଟିକେ ଥିଲା। ମୁଁ କହିଲି ଆଗେ ପାମ୍ପଡ଼ ଛାଣି ଖାଇଦେବା, ତାପରେ ମାଛ ଭାଜିବା। ଆଉ ପୁରା ଡାଇରେକ୍ଟ ଏକାଥରେ ଏଇଟା ଗୋଟାଏ ବେଳ ଖାଇବୁ ଆମେ, ସେଇ ପ୍ରସ୍ତୁତି ପୁରା ମୁଁ ଚଲେଇଛି। ଆଉ ଯେଉଁ ପାମ୍ପଡ଼ ଆଣିଥିଲି ମୁଁ ତାକୁ ଟିକେ ଖାଇଦେଉଛି, ଆଉ ଆମ ଘରେ ଥିବା ସବୁ ସଦସ୍ୟମାନଙ୍କୁ ଗୋଟା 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 ଦେଇଦେଉଛି। ଆଉ ମୁଁ ଦୁଇଟା ଖାଉଛି ବୋଲି ବସନ୍ତ ମୋତେ କହୁଛି, ତମେ ସମସ୍ତେ ଗୋଟାଏ ଖାଇଲେ, ତମେ ଦୁଇଟା ଖାଇଲ କାହିଁକି? ମୁଁ କହିଲି ଆଉ ମୁଁ ରୋଷେଇ କରିବି, ମୁଁ ଦୁଇଟା ଖାଇବିନି? ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ, ମୁଁ ଏଇଟା ନ୍ୟୁ କ୍ୟାମେରା ଆଣିଛି, ମାନେ ଏବେ ଆଣିନି, ଆଣିଲେ 4-5 ମାସ ହେଲାଣି, ବଟ୍ ତାକୁ ମୁଁ ବାହାରି କରିନଥିଲି। ଆଉ ନଜର ଲାଗିଯିବନି? ଆରେ ନା ନା, ସେମିତି କିଛି ନାହିଁ। ଆଉ ମୁଁ ୟୁଜ୍ କରିନଥିଲି ମୋବାଇଲ କ୍ୟାମେରା, ଯେହେତୁ ଭିଡ଼ିଓ ବନଉଥିଲି ସେଥିପାଇଁ ଟିକେ ତାକୁ ୟୁଜ୍ କରିନଥିଲି। ଆଉ ଏବେ ତାକୁ ଟିକେ ୟୁଜ୍ କରିବି ବୋଲି ଆଣିଛି। ୟୁଜ୍ କଲା ପରେ ବି ମାନେ କ୍ୱାଲିଟି ପୁରା ଭଲ ଆସୁଛି, ଆଉ ବାସ୍ ଖାଲି ଯେତେବେଳେ ଏଡ଼ିଟିଂ କରିବାକୁ ଆଇଲା ବେଳକୁ ଭିଡ଼ିଓ ଗୁଡ଼ା ପୁରା କ'ଣ ବ୍ଲାକ୍ ଆଉଛି। ତ ସେଇ ସେଟିଂଟା ମୁଁ ଜାଣିନି, କେମିତି ଭିଡ଼ିଓ ଏଡ଼ିଟିଂ କରି ହେବ କ'ଣ ସେଇଟା ମୁଁ ଜାଣିନି କ୍ୟାମେରା ଥ୍ରୁରେ। ସେଥିପାଇଁ ମୁଁ ତାକୁ ଟିକେ ଭଲସେ ନିରୀକ୍ଷଣ କରିବି, ତାପରେ ଯାଇ କ୍ୟାମେରାରେ ଯେଉଁ ଭିଡ଼ିଓ ସବୁ ବନେଇଛି ସବୁ ପକେଇବି। ଆଉ ମୁଁ ଏପଟରେ ଭିଡ଼ିଓ କରିବାରେ ଚାଲିଛି, ଆଉ ବସନ୍ତ କହୁଛି ଆଉ ତମେ ଭିଡ଼ିଓ କର ସେପଟରେ, ମୁଁ ଏପଟରେ ତମର ଗୋଟା ଭିଡ଼ିଓ କରୁଛି। ତ ସେ ତାର କରୁଛି, ଆଉ ସେପଟରେ ତ ମାଛ ହେଇକା ସବୁ
ମାଛ ଭଜା ପୁରା ଚାଲୁ। କାଟି ଦଉନୁ। ହଁ, କାଟେ। ଇସ୍, ହେଲା ଆଉ। ହୁଁ, ବସନ୍ତ ଘରକୁ ଗଲେ ମନେ ପଡ଼ିବ? ଆଁ, ମନେ ପଡ଼ିବ? କାନ୍ଦିବୁ, କାନ୍ଦିବୁ? ଛାଡ଼ିବିନି। ଦେଖିବି କ'ଣ? ମୁଁ ପଚାରୁଛି, କାନ୍ଦିବୁ?
ନନା ତ ଯିବ, ଆଉ ଦେଖିବା କାନ୍ଦିବି ନ କାନ୍ଦିବି। ଆଉ ଆସିକି ରହିଲା 15 ତାର ମନ ହଉନି ଆମ ଘରୁ ଯିବାକୁ, ତ ସେଥିପାଇଁ ଯେତେ କହିଲେ ବି ସେ ଜମା ବାହାରୁନି।
କୁନୁ ରହିବ 3 ଦିନ, ଆଉ କାନ୍ଦ ମାଡ଼ିବନି।
ଯେହେତୁ ମାମୁଁ ମାଇଁ ଟିକେ ପାଟି କଲେ, ଏତେ ଦିନ ରହିଲୁ ପାଠ ପଢ଼ିବୁନୁ, ସେଥିପାଇଁ ଯିବାକୁ ଟିକେ ସେ ବାଧ୍ୟ ହେଉଛି। ଆଉ ତା ସହିତ ଟିକେ ଏମିତି କଥାବାର୍ତ୍ତା ହେଇକି ଆଳୁ ଏପଟକୁ ନେଇଯାଇଛି ଟିକେ ଭାଜିବାକୁ। ଆଉ ତେଲ ପୁରା ଗରମ ହେଇଗଲାଣି, ସେଥିପାଇଁ ପୁରା କଢ଼େଇରେ ଧୂଆଁ ବାହାରୁଛି। ଆପଣମାନେ କହିବେ କ'ଣ ସେପଟରେ ଗୋଟେ ଗ୍ୟାସ୍ରେ କରୁଥିଲା ଆଗ ଭିଡ଼ିଓରେ, ଏବେ ଗୋଟେ ମାନେ ଆଧିରେ କରୁଛି। ଆମ ରୋଷେଇ ଘରକୁ ଆକ୍ଚୁଆଲି ଆଇଁଷ ଯାଏନା, ସେଥିପାଇଁ ଆମେ ବାହାରିକି ଗୋଟେ ଗ୍ୟାସ୍ ରଖିଛୁ ଘର ଭିତରେ, ଆଉ ସେଇ ଗ୍ୟାସ୍ରେ ମୁଁ ରୋଷେଇ କରୁଛି। ଆଉ ମସଲା ନେଇଯାଇଥିଲି ବାଟିକି, ତା ଦେହରେ ଟିକେ ହଳଦୀ, ଲୁଣ ଆଉ ଯାହା ମସଲା ଥିଲା ସବୁ ପକାଇଦେଲି। ଆଉ ପକାଇ ତାକୁ କିଛି ସମୟ ଟିକେ କଷିବା, କାରଣ ଯେହେତୁ ତରକାରୀଟା ଟିକେ ବେଶୀ ସମୟ ନ କଷିଲେ ଜମା ଭଲ ଲାଗିବନି, ମାନେ ବାଟଣିଆ ପୁରା ଗ୍ୟାସ୍ କରିବ। ସେଥିପାଇଁ ତାକୁ ଟିକେ ସେପଟେ କରୁଛି। ଆଉ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ତରକାରୀ ହେବ, ମୁଁ ଖାଇବି। ଆଉ ଆମର ଯେହେତୁ ଗୋଟାଏ ଟାଇମ୍ ଖାଆନ୍ତି, ମାନେ ମାଛ ହଉ ଯାହା ହଉ ଆଇଁଷ ହେଲେ ବି ଗୋଟାଏ ଟାଇମ୍ ଖାଇବେ, ଇଚ୍ଛା ହେଲେ କାହାର 2 ଟାଇମ୍ ଖାଇବେ, ନହେଲେ ନାହିଁ। ତ ସେଥିପାଇଁ ଗୋଟାଏ ଟାଇମ୍ ଯେହେତୁ ଖାଇବେ, ଟିକେ ଭଲ ମଜାରେ ଦରକାର ନା ନାହିଁ। ଆଉ ଏବେ ତ ଖରାଦିନ ଜାଣିଥିବେ କେତେ କାମ, ଆଉ ସିଆଡ଼େ ତ ମୋ ବୋଉ ସବୁ କାମ କରୁଛନ୍ତି, ଆଉ ମୁଁ ଏକାଟିଆ ଏପଟେ ଟିକେ ରୋଷେଇବାସ ହ୍ୟାଣ୍ଡେଲ୍ କରୁଛି, କାରଣ ଏବେ କଲେଜ ହେରିକା ଛୁଟି ଅଛି। ଖରାଦିନ ଛୁଟି ଦେଇ ଦେଇଛନ୍ତି ବୋଧେ ଆମକୁ, କାରଣ ବହୁତ ପ୍ରଚୁର ପରିମାଣରେ ଖରା ହେଉଥିଲା, ସେଥିପାଇଁ ଦେଇ ଦେଇଛନ୍ତି ଟିକେ। ଆଉ ଏପଟେ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି ଆପଣମାନଙ୍କ କଥା ହଉ ହଉ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କିଏ କ'ଣ କହୁଛି। ମାଛ ତରକାରୀ ଖାଇକି ଭଲ ତ ନିଶ୍ଚୟ ହେଇଥିବେ, କିଏ କ'ଣ କହିବ? ମୁଁ ତ କହୁଛି ପୁରା ୱାଓ। ଆଉ କଲର୍ ଟିକେ ଫେଡ଼୍ ଦେଖାଯାଉଛି କ'ଣ କ୍ୟାମେରାରେ, ନହେଲେ ସେମିତି ନାହିଁ, ନର୍ମାଲି ଭଲ ଆସିଥିଲା ତରକାରୀଟା। ଆଉ ଆପଣମାନଙ୍କୁ ଗୋଟେ ୟୁନିକ୍ ଧନିଆ ଗଛ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଇଏ ଗୋଟେ ଧନିଆ ଗଛ। ଇଏ କେଉଁ ଧନିଆ ଗଛ ମୁଁ ଜାଣିନି, ହେଲେ ଧନିଆ ଗଛ ଆମେ କେବେ ଖାଇନଥିଲୁ, ପ୍ରଥମ ଥର ଆଜି ଖାଉଛି। ଆଉ ନେଇକି ଗଲି, ପୁରା ବାସୁଛି, ପୁରା ବାସି ଫଟଉଛି ପୁରା ଘର। ଆଉ ଟିକେ କଡ଼ାଳିଆ ବାସ୍ନା ଅଛି, ହେଲେ ତରକାରୀ କରିସାରିଲା ପରେ ଏତେ ଲାଗୁନି।
ଆଉ ତରକାରୀରେ ପକାଇଦେଲି, ଆଉ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଅଳ୍ପ ମାଛ ପକାଇଲି। ଆପଣମାନେ ଯେମିତି ଜାଣିଥିବେ କି ମୁଁ କହିଲି କି ଆମର ଗୋଟାଏ ଟାଇମ୍ ମାନେ ବେଶୀ ଖାଆନ୍ତି। ଆଉ ସମସ୍ତଙ୍କ ପାଇଁ ପୁରା ବାଢ଼ି ଦେଇଛି ଭାତ, ମାଛ ତରକାରୀ, ପାମ୍ପଡ଼, ଆମ୍ବ, ପିଆଜ ହେଇକା ପଛରେ ଆସିବ। ମୁଁ ଆଗତୁରା ଏତିକି ନେଇଯାଇଛି।
ମୁଁ ଜାଣିଛି।
ଆଉ ମୁଁ ଟିକେ ଷ୍ଟାଇଲ୍ ମାରି ଆଗତୁରା ପାମ୍ପଡ଼ ଖାଇଦେଉଛି। ସେମାନେ ଖାଇବେ ତ, ଆଉ ମୁଁ ଟିକେ ଆଗତୁରା ଖାଉଛି, ଯେହେତୁ ଭିଡ଼ିଓ ଟିକେ ବନେଇବି।
ବାଟଣ।
ଆଉ ସେମାନେ ସବୁ ଖାଇବା ପୂର୍ବରୁ ମୁଁ ଆଗତୁରା ଟିକେ ଖାଇଦେଉଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ହିଁ କହିବି। ଚାଲନ୍ତୁ, ଆଗକୁ ବଢ଼ିଯିବେ ମୋ ସହିତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପୁରା ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ସମସ୍ତେ ଏଇଠି ବସିଛନ୍ତି, ମୁଁ ଏକାଟିଆ ଖାଉଛି, କାରଣ ସେମାନଙ୍କୁ ମାନେ ବି କ୍ୟାମେରାକୁ ଦେଖିବାର